ପିଲାଙ୍କ ବହିରେ ଯିଏ ଭୁଲ କରିଛନ୍ତି ତାଙ୍କୁ ଜେଲ ଦଣ୍ଡ ହେବ। ବହି ଭୁଲ କରିଥିବା ବ୍ୟକ୍ତି ପକେଟରୁ ଗଣିବେ 50 କୋଟି ଟଙ୍କା।
50 କୋଟି ଟଙ୍କା ପାଣିରେ ଯଦି ପଡ଼ିଲା ପଡ଼ୁ, ସରକାର ମନ୍ତ୍ରୀଙ୍କ ପକେଟରୁ ସେଟା ଆଦାୟ କରନ୍ତୁ।
କଣ ଥିଲେ ନବୀନ, ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ।
କଣ ଥିଲେ ନବୀନ ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ।
କୋମଳମତୀ ପିଲାଙ୍କ ଭବିଷ୍ୟତ ସହ ଖେଳିଥିବା ବ୍ୟକ୍ତିଙ୍କୁ ଦିଆଯାଉ ଦଣ୍ଡ। ଇସ୍ତଫା ଦିଅନ୍ତୁ ଗଣଶିକ୍ଷା ମନ୍ତ୍ରୀ। ପରିଷଦରେ ଯେଉଁମାନେ ଅଛନ୍ତି ସେମାନଙ୍କଠାରୁ ଆଦାୟ ହେଉ ବହିରେ ଖର୍ଚ୍ଚ ହୋଇଥିବା ଟଙ୍କା। ପିଲାଙ୍କ ବହିରେ ଯିଏ ଭୁଲ କରିଛନ୍ତି ତାଙ୍କୁ ଜେଲ ଦଣ୍ଡ ହେବ। ଭୁଲ କରିଥିବା ଲୋକ ନିଜ ପକେଟରୁ ଗଣିବେ 50 କୋଟି ଟଙ୍କା। ଏଭଳି କହି ବର୍ଷିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ପିଲାଙ୍କ ହାତରେ ଯେଉଁ ବହି ଦିଆଯାଏ ତାହା କେବଳ କାଗଜରେ ଲେଖା ହୋଇଥିବା କାହାଣୀ ନୁହେଁ। ସେହି ବହି ହିଁ ଗଢ଼େ ଆଗାମୀ ଦିନର ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ପ୍ରଶାସକ ଓ ନେତୃତ୍ୱ। କିନ୍ତୁ ଯଦି ସେହି ବହିରେ ହଜାର ହଜାର ଭୁଲ ରହିବ, ତାହେଲେ ପିଲାଙ୍କ ଭବିଷ୍ୟତ କେଉଁ ଦିଗକୁ ଯିବ?
ଏଇ ଭାଷା ସହିତ ଖେଳ ଖେଳିବ, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଖେଳ ଖେଳିବ। ତେଣୁ ପ୍ରଥମ ଦାବି ହେଉଛି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯୋଉ ମନ୍ତ୍ରୀ କହୁଛନ୍ତି ଏହା ସାମାନ୍ୟ ତ୍ରୁଟି, ସେ କୋଉଥିପାଇଁ ଜଣେ ମଣିଷ ହେବା ପାଇଁ ଯୋଗ୍ୟ କି? ମନ୍ତ୍ରୀ ହେବା ତ ଦୂରରେ ଥାଉ। ଭାଷାଦ୍ରୋହୀ କାର୍ଯ୍ୟକ୍ରମ ପ୍ରସାରିତ ହେଲା। ଆମେ ଆଶା କରୁଥିଲୁ ଯେ ସେଇ ଦିନ ନୈତିକ ଦାୟିତ୍ୱ ନିଜ ଉପରକୁ ନେଇ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବେ।
ଏବେ ଠିକ୍ ଏହି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ତାଙ୍କ କହିବା ଅନୁସାରେ ଏହା ସାଧାରଣ ଭୁଲ ନୁହେଁ, ବରଂ କୋମଳମତୀ ଶିଶୁଙ୍କ ଭବିଷ୍ୟତ ସହ ଖେଳ। ଯେଉଁମାନେ ଏହି ଭୁଲ ପାଇଁ ଦାୟୀ ସେମାନଙ୍କ ବିରୋଧରେ କଠୋର ଦଣ୍ଡ ହେବା ଦରକାର। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ଚିହ୍ନଟ ହୋଇଛି। ଏହି ଭୁଲ ମଧ୍ୟରେ ବର୍ଣ୍ଣ ତ୍ରୁଟି, ତଥ୍ୟଗତ ଭୁଲ, ଭୁଲ ଚିତ୍ର ଏବଂ ଭୁଲ ବ୍ୟାଖ୍ୟା ରହିଛି। ଓଡ଼ିଶାରେ ବ୍ରହ୍ମପୁର ଏକ ଜିଲ୍ଲା ବୋଲି ଉଲ୍ଲେଖ କରାଯାଇଛି। ଗୁଜରାଟ ବହୁତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ବୋଲି ଦର୍ଶାଗଲା ବେଳେ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା କୁମାରଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଥିବା ଦର୍ଶାଯାଇଛି।
ନ୍ୟୁଟନକୁ ଆପଣ କହିବେ ସେ ଜଣେ ପାଇଲଟ ଥିଲେ। ଆଜ୍ଞା, ଏମିତି ମୂର୍ଖଙ୍କ ଭଳିଆ ପାଠ୍ୟପୁସ୍ତକ ପୃଥିବୀରେ କିଏ ତିଆରି କରେ ମୁଁ ଜାଣିନାହିଁ। ମୋହନ ମାଝୀ ସରକାର ଆଜ୍ଞା ରେକର୍ଡ କରିଦେଲେ, ଯିଏ ମନ୍ତ୍ରୀ ଗଲା, ଯିଏ ସରକାରୀ ଦଳର ବିଧାୟକ, ତାଙ୍କ ଘର ଆଗରେ ଏ ବହି ଗୁଡାକ ଆଣିକିରି ଜମା କରନ୍ତୁ। କିନ୍ତୁ ଆମର ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ଲାଜ ଲାଗୁନାହିଁ। ମତେ କାଲି କୁହନ୍ତୁ ଯେ କାଲି ବହିରେ ଯାହା ଲେଖା ହେଇଛି ପିଲା ତାର ଉତ୍ତର ବହିରୁ ଦେଖିକି ଲେଖିବ ନା ଶିକ୍ଷକ ଯାହା ପଢେଇଥିବେ ତାକୁ ଲେଖିବ? ଯଦି ପିଲା ବହିରେ ଲେଖା ହେଇଥିବା ଉତ୍ତର ଦେବ, ତାକୁ ଆପଣ ପାସ୍ ମାର୍କ ଦେବେ କି ନାହିଁ? କାରଣ ମୁଁ ବହିରେ ଯାହା ଲେଖା ହେଇଛି ତାର ଉତ୍ତର ଦେବି ନା। ଏବଂ ବହିଟା କ'ଣ କେବଳ ଶ୍ରେଣୀଗୃହ ଭିତରେ ସୀମିତ? ଶ୍ରେଣୀଗୃହରେ ଠିକ ଅଛି, ମାନେ ଶିକ୍ଷକ ତାକୁ ସଂଶୋଧନ କରି ପଢେଇ ଦେଲେ। ପିଲା ଯେତେବେଳେ ଘରକୁ ଯିବ ସେ ପୁଣି ବହି ଖୋଲିବ। ବହି ଭିତରେ ସେ ଯେତେବେଳେ ଦେଖିବ ଯେ ଗୋଟେ ଗୀତ ଦେଖିବ ଏବଂ ଗୀତର ରଚନାକାର ହେଉଛନ୍ତି ଆମର ମହାନ କବି ବନମାଳୀ ଦାସ, କିନ୍ତୁ ପାଠ୍ୟପୁସ୍ତକରେ ଲେଖା ହେଇଛି ବମାଳି ଦାସ, ସେ କ'ଣ ପଢିବ ଆଜ୍ଞା? ଏମିତି ମୂର୍ଖଙ୍କ ଭଳିଆ ପାଠ୍ୟପୁସ୍ତକ ପୃଥିବୀରେ କିଏ ତିଆରି କରେ ମୁଁ ଜାଣିନାହିଁ। ଭାରତର ଇତିହାସରେ ବୋଧେ ଏଭଳିଆ ପାଠ୍ୟପୁସ୍ତକ କେହି କେବେ ଲେଖିନଥିବେ। ପ୍ରତି ଧାଡ଼ିରେ ଯିଏ ଯୋଉ ଭଦ୍ରଲୋକ ପାଖାପାଖି ସେ ଯୋଉ କ'ଣ 1700 ଭୁଲ ବାହାର କରିଛନ୍ତି, ମୁଁ ତ ଏବେ ଦେଖିଲା ବେଳକୁ ଆହୁରି ଯୋଉ ଭୁଲ ଗୁଡ଼ିକ ରେଖାଙ୍କିତ କରାହେଇଛି ତା ଛଡ଼ା ବି ଭୁଲ ଅଛି। ବନମାଳୀକୁ ବମାଳି ଦାସ ଲେଖା ହେଇଥିବ, ଗ୍ରହଣ କରିବେ ଆପଣ? ତୁମ୍ବ ଶିଖରୀ ଚୂଳ ପିଲା ପାଠ ପଢିବ, ସେଇଠି 10ଟା ଭୁଲ।
ସେହିପରି ରାଜ୍ୟ ବ୍ୟବସ୍ଥାପିକାର ଗଠନକୁ ନେଇ ସଂରଚନା ଶବ୍ଦ ବ୍ୟବହାର କରାଯାଇଥିବା ବେଳେ ଓଡ଼ିଶା ବିଧାନସଭାର ଚିତ୍ର ଭାବରେ କର୍ଣ୍ଣାଟକ ବିଧାନସୌଧର ଚିତ୍ର ଦିଆଯାଇଛି। ସେହିପରି ଅନେକ ତ୍ରୁଟି ଏଥିରେ ପରିଲକ୍ଷିତ ହୋଇଛି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ସୁନନ୍ଦା ପଟ୍ଟନାୟକଙ୍କ ନାମକୁ ସନନ୍ଦା ପଟ୍ଟନାୟକ, ନୀଳକଣ୍ଠ ଦାସଙ୍କ ନାମକୁ ନୀଳକଣ୍ଠ ଦାସ, ଡଙ୍ଗରିଆ ଜନଜାତିଙ୍କୁ ଢେଙ୍ଗାରିଆ ବୋଲି ଲେଖାଯାଇଥିବା ବେଳେ 1948 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା ବୋଲି ଦର୍ଶାଯାଇଛି। ଓଡ଼ିଶାର ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡର ବୋଲି ଦର୍ଶାଯାଇଥିବା ବେଳେ ଅଷ୍ଟମ ଶ୍ରେଣୀ ବହିରେ ହିଁ ସର୍ବାଧିକ ତ୍ରୁଟି ରହିଛି। ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି, ଏଭଳି ଭୁଲକୁ ଛୋଟ ତ୍ରୁଟି କହି ଏଡ଼ାଇ ଦେବା ଠିକ୍ ନୁହେଁ। ଲକ୍ଷ ଲକ୍ଷ ପିଲା ଏହି ବହି ପଢ଼ି ଶିଖିବେ, ତେଣୁ ଭୁଲ ସୂଚନା ଦିଆଗଲେ ତାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ସେ ଦାବି କରିଛନ୍ତି ଯେ ବହି ଛପା ଓ ପ୍ରସ୍ତୁତିରେ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କ ଦାୟିତ୍ୱ ନିର୍ଦ୍ଧାରଣ ହେଉ। ସରକାରୀ ଅର୍ଥରେ ଛପା ହୋଇଥିବା ଏହି ବହି ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ହିସାବ ମଧ୍ୟ ଜନସାଧାରଣଙ୍କୁ ଦିଆଯାଉ।
ଭୁଲ କହିପାରିଲେନି, ଭୁଲର କ୍ଷମା ଥାଏ, ଇଏ ଅପରାଧ।
ଛାତ୍ରଛାତ୍ରୀ ମାନଙ୍କର, କୁନି କୁନି ପିଲା ଯୋଉଠି ତାଙ୍କର ମୂଳଦୁଆ ପଡେ, ଯୋଉଠି ତାଙ୍କର ଭବିଷ୍ୟତ ଗଢାଯାଏ, ତାକୁ ନଷ୍ଟ କରିଦେବା ପାଇଁ କି ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ଭୁଲ ହବ ନାହିଁ। କାଲି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆଉ ଆମେ ନୂଆ ବହି ଛପେଇବା ନାହିଁ, ଯୋଉଟା ଏରର ଫ୍ରି ବହି ଆଉ ଆମେ ଛପେଇବା ନାହିଁ, ସେଇ ତ୍ରୁଟିଯୁକ୍ତ ବହିକୁ ଶିକ୍ଷକମାନେ ସଂଶୋଧନ କରିକିନା ତାକୁ ପାଠ ପଢେଇବେ। ଓଡ଼ିଶାରେ ବର୍ତ୍ତମାନ 48,600ରୁ ଅଧିକ ସ୍କୁଲ ଅଛି। କଣ ମେକାନିଜିମ ଆଙ୍କର ଅଛି, ଏମାନେ ଜାଣିପାରିବେ ଯେ ଟିଚର ମାନେ ତାକୁ ସଂଶୋଧନ କରିକି ପଢେଇଲେ ବୋଲି? ଆଉ ଯଦି ବି ଥରିଏ ପଢେଇ ଦେଲେ, ତାପରେ ଏ ବହିଟା ତ ପିଲାମାନଙ୍କ ପାଖରେ ରହିବ ନା, ପିଲା ତ ପଢିବେ। ଆଇଜାକ ନ୍ୟୁଟନ ଜଣେ ପାଇଲଟ ଥିଲେ। ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ହଉଛି ଗୋଟେ ଜିଲ୍ଲା। ଆପଣଙ୍କର ଗୋଟେ ହାମ୍ପି ଟେମ୍ପୁଲ ଆମେ ଦେଖିଲୁ, ତାର ଚିତ୍ର ଦିଆଯାଇଛି, ସେଟା ଲେଖା ହେଇଛି କୋଣାର୍କ ଟେମ୍ପୁଲ। ଏବଂ ଆପଣଙ୍କର କର୍ଣ୍ଣାଟକର ଯୋଉ ବିଧାନସଭାକୁ ଆପଣଙ୍କର ଓଡ଼ିଶା ବିଧାନସଭା ଲେଖା ହେଇଛି। ଏ ତ ପିଲାମାନଙ୍କର ମନରେ ସବୁଦିନ ପାଇଁକି ରହିଯିବ। ତ ଇଏ ଗୋଟେ ଆକ୍ଚୁଆଲି ସୁଚିନ୍ତିତ ଗୋଟେ ଯୋଜନା, ଇଏ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହବନି।
ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାକୁ ଗୁରୁତର ଭାବେ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏକ ତିନିଜଣିଆ ବିଶିଷ୍ଟ କମିଟି ଗଠନ କରାଯାଇଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ତେବେ ଏହି ବିବାଦ ଏବେ କେବଳ ବହିରେ ଭୁଲରେ ସୀମିତ ନାହିଁ, ଏହା ଓଡ଼ିଆ ଭାଷା, ଶିକ୍ଷା ବ୍ୟବସ୍ଥା ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ରାସ୍ତା, ବିଲ୍ଡିଂ କିମ୍ବା ପ୍ରକଳ୍ପର ଭୁଲ ସୁଧାରି ହୋଇପାରେ, କିନ୍ତୁ ପିଲାଙ୍କ ମନରେ ଭୁଲ ଜ୍ଞାନ ପଶିଗଲେ ତାହାକୁ ସୁଧାରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ସେଥିପାଇଁ ଏହି ପ୍ରସଙ୍ଗରେ ଦାୟିତ୍ୱ ନିର୍ଦ୍ଧାରଣ ଓ କଠୋର ପଦକ୍ଷେପ ନେବାକୁ ସବୁ ମହଲରୁ ଦାବି ଜୋର ଧରିଛି। ସେପଟେ ଶିକ୍ଷକମାନେ ଶ୍ରେଣୀଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସିକ୍ରେଟ ନିର୍ଦ୍ଦେଶିକା। ସେ କହିଛନ୍ତି ଯେ ଚଳିତ ବର୍ଷ ନୂଆ ବହି ଛପା ହେବନି, ସଂଶୋଧନ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ। ଏଥର ଭୁଲ ହୋଇଯାଇଛି, ଡିଓମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ସାରିଛୁ ବୋଲି ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଛୋଟ ପିଲାଙ୍କ ବହିରେ ଶିକ୍ଷକମାନଙ୍କୁ ସଂଶୋଧନ କରିବାକୁ କୁହାଯାଇଛି। ବଡ଼ ପିଲା ଶିକ୍ଷକଙ୍କ ସାହାଯ୍ୟରେ ବହିରେ ନିଜ ତ୍ରୁଟି ସଂଶୋଧନ କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।